ଯଦି ସତରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ହିଁ ନିଜର କମ୍ପିଟିଟର ଭାବୁଛି, ତାହେଲେ କାହିଁକି ଘାସିରାମ ମାଝୀ ସେହି ସ୍ଥାନରେ ଭଲ ଭୋଟ ପାଇଥିଲେ ସତ, କଂଗ୍ରେସରେ ମିଶିବା ପରେ ତାଙ୍କର ଭୋଟ ଅଧିକ ହେଇପାରେ ଆଲୋଚନା କରାଯାଉଥିବ ସତ, କିନ୍ତୁ ବିଜୁ ଜନତା ଦଳକୁ କମ୍ପିଟିଟର ଭାରତୀୟ ଜନତା ପାର୍ଟି ନ ଭାବିବା ସତରେ ଗୋଟିଏ ବଡ଼ ଭୁଲ ହେଇପାରେ ନା ସତରେ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ସହିତ କୌଣସି ଗୋଟିଏ ଡିଲ୍ ହୋଇଛି? ଗତକାଲି ଏବଂ ଆଜି ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ କହିଥିଲେ, ସ୍ନେହାଙ୍ଗିନୀ ମ୍ୟାଡାମକୁ ଠିଆ କରାଇବା ପଛରେ ଗୋଟିଏ ବଡ଼ ଡିଲ୍ ଥାଇପାରେ, ନହେଲେ 160 କିଲୋମିଟର ଦୂରରୁ ଅର୍ଥାତ୍ ଅତାବିରାରୁ ନେତ୍ରୀ ନେଇ ସେହି ସ୍ଥାନରେ ଠିଆ କରିବାର ପ୍ରୟୋଜନ କ'ଣ ହୋଇଥାଇପାରେ? ଯଦି ନବୀନ ବାବୁ ଭଲରେ ପ୍ରଚାର କରିବେ ତାହେଲେ ବିଜୁ ଜନତା ଦଳ ପାଇଁ କୌଣସି ସୁଫଳ ମିଳିପାରେ, ନହେଲେ ମିଳିବ ନାହିଁ। ତେବେ ଏଇ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଚ ଉପରୁ କହୁଛନ୍ତି ଯେ ଆମର କମ୍ପିଟିଟର ହେଉଛନ୍ତି କଂଗ୍ରେସ, ଯେଉଁ କଂଗ୍ରେସ ରାଜ୍ୟରେ କେବଳ 14ଟି ସିଟ୍ ରହିଛି ଏବଂ ଯେଉଁ କଂଗ୍ରେସ 13% ପ୍ରାୟ ଭୋଟ ପାଇଛି, ସେଇ କଂଗ୍ରେସ କ'ଣ ପାଇଁ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ କମ୍ପିଟିଟର ନୂଆପଡ଼ାରେ, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସତରେ କ'ଣ ଘାସିରାମ ମାଝୀଙ୍କର ସମୀକରଣ ଏବଂ ଗଣିତକୁ ନିଜର କମ୍ପିଟିସନ ହିସାବରେ ଦେଖୁଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନା ବିଜୁ ଜନତା ଦଳକୁ କମ୍ପିଟିସନର କଥା ମନରେ ରଖି ତାଙ୍କର କନଫିଡେନ୍ସ ଲୁଜ୍ ପାଇଁ ବା ଆତ୍ମବିଶ୍ୱାସ ହରାଇବା ପାଇଁ ଏ ପ୍ରକାର ସଂକେତ ଦେଇଛନ୍ତି?